ଆରେ ବିନି, ଆଳୁରେ କିଛି ସ୍ପେଶାଲ ବନଉନ।
ଆଜି ଆଳୁରେ ବନେଇବି ବିନା ପିଆଜ ରସୁଣର ଆଳୁଦମ।
ଆଳୁଦମ ଯଦି ବନେଇବ, ପୁରା ଅଥେଣ୍ଟିକ୍ ବାଲା ବନାଅ। ଇଏ ସେ କାଜୁ ଫାଜୁ ପେଷ୍ଟ ମୋତେ ଦରକାର ନାହିଁ।
ଠିକ୍ ଅଛି, ଚାଲନ୍ତୁ ବନେଇବା ଆଜି ଅଥେଣ୍ଟିକ୍ ଆଳୁଦମ। ତାହେଲେ ଯେମିତି ଗୋଟା ମସଲା, ତା ସହିତ ଜିରା, ଅଦା ଟିକେ କୋରିଦେବା ଆଉ ତା ଦେହରେ ଟିକେ ହେଙ୍ଗୁ ଦେଇକି ସେ ମସଲାଟାକୁ ଜାରିକି ରଖିଦେବା। ଆଉ ଗୋଟେ ବନେଇବା ମସଲା ପେଷ୍ଟ, ଯେଉଁଥିପାଇଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ ପାଣିରେ ଗୋଳେଇ ଦେଇକରି ଗୋଟେ ମସଲା ପେଷ୍ଟ ବନେଇଦେବା। ଆଉ ତାକୁ ଦେଇକରି ସେଇ ମସଲାରେ ଆମେ ବଢ଼ିଆ ସେ ଜାରିଦେବା। 2ଟା ଟମାଟୋ ଦେବେ। ଯଦି ଚାରିଟା ଆଳୁ ଦେଉଛନ୍ତି ନା, 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର ପୁରା ପରଫେକ୍ଟ କମ୍ବିନେସନ୍ ହେବ ଆଉ ବହୁତ ବଢ଼ିଆ ଗ୍ରେଭି ବି ବନିବ। ପାଣିଆ କରିବାକୁ ଚାହୁଁଥିଲେ ପାଣିଆ କରିବେ, ଯଦି କଷା ଭଳିଆ କରିକି ଦେବାକୁ ଚାହୁଁଥିବେ ତ ବି ଦେଇପାରିବେ। କିନ୍ତୁ ସେଥିରେ ଏଇ ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ କସୁରୀ ମେଥି ଟିକେ ଲାଷ୍ଟରେ ପକାଇବାକୁ ଜମା ବି ଭୁଲିବେନି। ହଁ, ଆଉ ଗୋଟେ ଜିନିଷ ଜମା ବି ଭୁଲିବେନି, ମାନେ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବେ, କାହିଁକିନା ବିନା ପିଆଜ ରସୁଣ ରେସିପି।